କାହିଁକି ଗଦା ଗଦା ପରାଜିତ ନେତାଙ୍କୁ ଆମଦାନୀ କରୁଛି ଦଳ? ବିଜେଡିକୁ ଭରସା ଆମଦାନୀ ନେତା। ବିରୋଧୀ ଦଳରୁ ଆସୁଛନ୍ତି, ନେଉଛନ୍ତି ଶାସକ ଦଳରୁ ଟିକେଟ। ମନ୍ମଥ ରାଉତରାୟ, କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ। ବିଜେଡିରେ ଯୋଗ ଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ତାଙ୍କୁ ଧରାଇଦେଲା ବିଜୁ ଜନତା ଦଳ। ଅଂଶୁମାନ ମହାନ୍ତି, କଂଗ୍ରେସର ପୂର୍ବତନ ରାଜନଗର ବିଧାୟକ, ହାତ ଛାଡ଼ି ଶଙ୍ଖ ଶିବିରକୁ ଆସିବା ପରେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଟିକେଟ ପାଇଲେ। ଭୃଗୁବକ୍ସି ପାତ୍ର, ପୂର୍ବତନ ରାଜ୍ୟ ବିଜେପି ଉପସଭାପତି, ବିଜେପି ଛାଡ଼ି ବିଜେଡିରେ ମିଶିବା କ୍ଷଣି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ନେଇଗଲେ। ପରିଣୀତା ମିଶ୍ର, ବରଗଡ଼ର ପୂର୍ବତନ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ରଙ୍କ ପତ୍ନୀ, ସେ ବି ବିଜେପି ଛାଡ଼ି ବିଜେଡିରେ ଯୋଗଦେବାର ମାତ୍ର 2 ଘଣ୍ଟା ନ ହେଉଣୁ ଦଳ ତାଙ୍କୁ ବରଗଡ଼ ସାଂସଦ ପ୍ରାର୍ଥୀ ବୋଲି ଘୋଷଣା କରିଦେଲା। ତାଲିକା ଏଇଠି ସରେ ନାହିଁ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ପଦ ଛାଡ଼ିଥିବା ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଶଙ୍ଖ ଧରୁ ଧରୁ ତାଙ୍କୁ ବିଜୁ ଜନତା ଦଳ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଭାବେ ଟିକେଟ ଦେଇଛି। ଏପରିକି ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ବି ନବରଙ୍ଗପୁର ଆସନରୁ ସାଂସଦ ପ୍ରାର୍ଥୀ କରିଛି ଦଳ। କେବଳ ସାଂସଦ ଟିକେଟ ନୁହେଁ, ଆମଦାନୀ ନେତା ଭାବେ ବିଜେଡିରେ କିଛିଦିନ ତଳେ ସାମିଲ ହୋଇଥିବା ବିଜୟ ମହାପାତ୍ରଙ୍କ ପୁଅ ଅରିନ୍ଦମ ମହାପାତ୍ର, ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା ଓ ଖଡ଼ିଆଳର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ବିଜେଡି ନିଜ ପଟକୁ ଆଣି ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ଆଉ ଆଜି ବିଜେପିର ଫାୟାର ବ୍ରାଣ୍ଡ ଲେଡି ଲେଖାଶ୍ରୀ ସାମନ୍ତ ସିଂହାର ଓ କଂଗ୍ରେସର ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା ବି ଶଙ୍ଖ ଫୁଙ୍କିଛନ୍ତି। ଏ ଦୁହିଁଙ୍କୁ ବି ଦଳ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।